ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବି ଛୋଲେ ମସଲା ରେସିପି। ଷ୍ଟାର୍ଟ କରିବା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଛୋଲେ ଆଳୁ ମସଲା ପାଇଁ ଏଇଠି ଦେଖନ୍ତୁ, ମୁଁ କାବୁଲି ଛୋଲାକୁ ଭଲ ଭାବେ ସିଝେଇ ନେଇଯାଇଛି। ତାକୁ ଲୁଣ ଦେଇକି ସିଝେଇ ଦେଇଛି ଆଉ ଆଳୁ 4ଟା ସିଝେଇ ନେଇଛି। ଏଇଠି ଦେଖନ୍ତୁ, ମସଲା ପାଇଁ ମୁଁ ଶୁଖିଲା ଲଙ୍କା 2ଟା, କାଜୁ 4ଟା, ଅଦା 1.5 ଇଞ୍ଚ, ରସୁଣ ଗୋଟେ ଛୋଟ ସାଇଜ୍, ପିଆଜ ଗୋଟେ ବଡ଼ ସାଇଜ୍ ଆଉ ଜିରା ହାଫ୍ ଚାମଚ। ଏବେ ୟାକୁ ଆମେ ବାଟିଦେବା ଆଉ କାଟିକି ଦେବା ପାଇଁ ଆଉ ଗୁଣ୍ଡ ମସଲା ବି ନେଇଛି। କାଟିକି ଦେବା ପାଇଁ ନେଇଛି, ପିଆଜ ଗୋଟେ ଫାଳ ନେଇଛି, ଛୋଟ ସାଇଜ୍ ଟମାଟୋ ଗୋଟେ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି। ଏଇଠି ଗୋଟା ଗୁଜୁରାତି ଆଉ ଗୋଟା ଡାଲଚିନି କାଠ ନେଇଛି, ଗୋଟେ ତେଜପତ୍ର ନେଇଛି, ହାଫ୍ ଚାମଚ ଧନିଆ ପାଉଡ଼ର, ଲୁଣ ଆବଶ୍ୟକ ଅନୁସାରେ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା। ଦେଖନ୍ତୁ, ଏବେ ମସଲା ବାଟିଦେବା। ଏବେ ଆମେ ଜିରା ଆଉ ଲଙ୍କା, କାଜୁ, ଅଦା, ରସୁଣ, ପିଆଜ ଦେଇକି ଭଲ ଭାବେ ପେଷ୍ଟ କରିଦେବା। ଅଳ୍ପ ଟିକେ ପାଣି ଦେଇ ଦେଇକି ଭଲ ଭାବେ ଚିକଣ କରି ବାଟି ନେବା। ଏବେ ଦେଖନ୍ତୁ, ମସଲା ବଟା ହେଇଗଲା। ଏବେ ମୁଁ କଢ଼େଇ ବସେଇ ଦେଇଛି, ଗ୍ୟାସ୍ ଅନ୍ ବି କରିଦେଇଛି। ଏଇଠି ଦେଖନ୍ତୁ, 3 ବଡ଼ ଚାମଚ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଟିକେ ଗରମ ହେଲା ପରେ ମୁଁ ହାଫ୍ ଚାମଚ ଚିନି ଏଇଠି ଦେଇଦେଇଛି। ଚିନି ଆମର ଏଇଠି ଟିକେ କଲର୍ ବି ଆସିବ, ଟେଷ୍ଟ ବି ତରକାରୀ ଲାଗିବ। ଏବେ ଦେଖନ୍ତୁ, ମୁଁ ଗୋଟା ମସଲା ଦେଇଦେଲି, ଗୋଟା ଅଳେଇଚ, ଡାଲଚିନି କାଠ, ତେଜପତ୍ର ଦେଇଦେଲି। ଏଇଠି ଆମେ ପିଆଜ ନେଇଥିଲେ କାଟିକି, ତାକୁ ଭାଜିଦେବା ଏବେ। ପିଆଜକୁ ଟିକେ ଭଲ ଭାବେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଟିକେ ହେଇ ଆସିଲାଣି। ଏବେ ଆମେ ଏଠି ଟମାଟୋ କାଟିକି ରଖିଥିଲେ ଦେଇଦେବା। ଟମାଟୋ ଆଉ ପିଆଜକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏବେ ଏଇଠି ଆମେ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ନେଇଥିଲେ ଦେଇଦେବା। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ, ଯେହେତୁ ମଟର ସିଝେଇଲା ବେଳେ ଆମେ ଦେଇଥିଲେ, ସେ ଅନୁସାରେ ଦେଖିକି ଦେବା। ଲଙ୍କା ଗୁଣ୍ଡ ଦେଇଦେବା। ତ ଏବେ ଏଇଠି ଭଲ ଭାବେ ଟିକେ ତେଲରେ କଲର୍ ଆସିଯିବ। ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ଏଇଠି ଆମେ ଦେଇଦେବା ମସଲା। ମସଲାକୁ ବି ଭଲ ଭାବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, ମସଲା ଟିକେ ଟିକେ ହେଇ ଆସୁଛି। ଏଇଠି ଦେଖନ୍ତୁ, ଧନିଆ ପାଉଡ଼ର ଆଉ ଗରମ ମସଲା ଏଇଠି ଆମେ ଦେଇଦେବା। ମସଲାରୁ ସ୍ଲାଇଟ୍ ଟିକେ ଟିକେ କଲର୍ ବି ଛାଡ଼ିଲାଣି, ଏବେ ତେଲ ବି ଛାଡ଼ୁଛି ଟିକେ ଟିକେ। ଦେଖନ୍ତୁ, ମସଲା ହେଇଗଲାଣି ଭଲ ଭାବେ। ଏବେ ଆମେ ଏଇଠି ସିଝେଇକି ରଖିଥିବା କାବୁଲ ସୋଲାକୁ ଏଇଠି ଦେଇଦେବା। ଏବେ ସୋଲାକୁ ମସଲା ସହିତ ଭଲ ଭାବେ ମିକ୍ସ କରି କଷିବା। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା।
କଷି ନେବା ମସଲାକୁ, ତା ସହିତ ମଟର ବି ଭଲ ଭାବେ କଷି ନେବା। ଏବେ ଏଇଠି ଆମେ ଯେଉଁ ଆଳୁ ନେଇଥିଲେ ସିଝେଇକି, ତାକୁ ଛଡ଼େଇକି ଏଇଠି ବି ଦେଇଦେବା। ମୁଁ ଛୋଟ ଛୋଟ ପିସ୍ କରିକି ଆଳୁକୁ କାଟି ନେଇଯାଇଛି। ଏବେ ଏଇଠି ଆମେ ମସଲା ସହିତ ମିଶେଇକି ସବୁ ଭଲ ଭାବେ କଷି ନେବା। ଦେଖନ୍ତୁ, କଷି ହେଇଗଲାଣି ପ୍ରାୟତଃ। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇକି ତାକୁ ଭଲ ଭାବେ କଷି ନେବା। ଟିକେ ଅଳ୍ପ ପାଣି ଦେବା। ତ ଆପଣ ଯେଉଁ ଅନୁସାରେ ଖାଇବେ ଗ୍ରେଭି, ସେଇ ଅନୁସାରେ ପାଣି ରଖିବେ। ତ ମୁଁ ଅଳ୍ପ ପାଣି ଦେଇଛି। ତାକୁ ଚାରିପାଖ ଗୋଳେଇ ଦେଇକି ଭଲ ଭାବେ ଟିକେ ସମୟ, 1 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତରକାରୀ ଭଲ ଭାବେ ଫୁଟି ବି ଗଲାଣି, ତରକାରୀ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଆପଣ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଯୋଡ଼ି ହେଇଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ।